ସାଙ୍ଗମାନେ, ଆପଣଙ୍କ ମନ୍ଦାର ଗଛରେ ଫୁଲ ଆସୁନି କିମ୍ବା ଫୁଲ ଫୁଟିବା ପୂର୍ବରୁ କଢ଼ ଗୁଡ଼ିକ ଝଡ଼ି ପଡ଼ୁଛି କିମ୍ବା ଆପଣଙ୍କ ଗଛ ଭଲ ଭାବରେ ଗ୍ରୋଥ୍ କରୁନାହିଁ, ଯଦି ଗ୍ରୋଥ୍ କରୁଛି, ପତ୍ର ଆସୁଛି ଛୋଟ ଛୋଟ ଆଉ ମୋଡ଼ି ମୋଡ଼ି ହେଇ ଆସୁଛି, ତେବେ ଆଜିର ଭିଡ଼ିଓରେ ଆପଣଙ୍କ ସାମ୍ନାରେ ଏକ ଫର୍ଟିଲାଇଜର୍ ବନେଇକି ଆପଣଙ୍କୁ ଦେଖେଇବି, ଯେଉଁଟା ମୁଁ ଗଛରେ ପ୍ରୟୋଗ କରିବି, ଯାହା ଆମ ସମସ୍ତଙ୍କ କିଚେନରେ ବହୁତ ସହଜରେ ମିଳିଯାଇଥାଏ। ଏହାର ପ୍ରୟୋଗ ଆମେ ଯଦି ଠିକ୍ ଭାବରେ କରିପାରିବା ଆଉ ଠିକ୍ ସମୟରେ କରିବା, ତାହେଲେ ଆମର ଗଛରେ ଏଇ ଯେଉଁ ସବୁ ସମସ୍ୟା ଅଛି, ସେ ସମସ୍ୟା ଦୂର ହୋଇଯିବ। ତାହେଲେ ଏଇ ଜିନିଷଟି କ'ଣ, କେମିତି ଆମେ ଆମ ମନ୍ଦାର ଗଛରେ ପ୍ରୟୋଗ କରିବା, ଚାଲନ୍ତୁ ଆମେ ଦେଖିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେବ, ତେବେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। ମନ୍ଦାର ଗଛ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ହେଲା ଦେଶୀ ଆଉ ଗୋଟେ ହେଉଛି ହାଇବ୍ରିଡ଼୍। ଆଉ ଦେଶୀ ମଧ୍ୟ ଯେମିତି ବିଭିନ୍ନ କଲର୍ର ଅଛି, ହାଇବ୍ରିଡ଼୍ ମଧ୍ୟ ବିଭିନ୍ନ କଲର୍ର ଅଛି। ନାଲି ଆଉ ଧଳା ଏଇ ଦୁଇ ରଙ୍ଗର ଦେଶୀ ମନ୍ଦାର ଆମର ପୂଜା କାର୍ଯ୍ୟରେ ଲାଗେ ଆଉ ତାକୁ ଆମେ ଶୁଭ ଫୁଲ ମଧ୍ୟ ମାନିଥାଉ। ବର୍ଷକରେ ମନ୍ଦାର ଗଛ 10 ମାସ ପୁରା ଭଲ ଭାବରେ ଫୁଲ ଦେଇଥାଏ, କିନ୍ତୁ ଶୀତ ଦିନେ ଏହା ଟିକେ ସ୍ଥାଣୁ ଅବସ୍ଥାକୁ ପଳାଇଥାଏ, ସେଥିରେ କମ୍ ଫୁଲ ଆସିଥାଏ, ଗୋଟେ ଦୁଇଟା ଏମିତି ଫୁଲ ଫୁଟିଥାଏ। ଆମେ ଯେତେବେଳେ ମନ୍ଦାର ଗଛରେ ସାର ଦେବା, ତା ପୂର୍ବରୁ ଆମକୁ ଟିକେ ଗଛ ବିଷୟରେ ଟିକେ ଜାଣିନେବା, କ'ଣ କ'ଣ ଆମେ ସେଥିରେ କାମ କରିବା। ଆମେ ଯେଉଁ ପଟ୍ରେ ମନ୍ଦାର ଗଛ ଲଗାଇବା, ତା 10ରୁ 15 ଇଞ୍ଚ ମଧ୍ୟରେ ହୋଇଥିବା ଆବଶ୍ୟକ, ଯାହାଫଳରେ ଗଛ ଭଲ ଭାବରେ ବଢ଼ିପାରିବ ଏବଂ ଫୁଲ ମଧ୍ୟ ଅଧିକ ଦେବ। ଯଦି ଛୋଟ ପଟ୍ରେ ଆମେ ଲଗାଉଛେ, ତାହେଲେ ଆମର ସେଥିରେ ଫୁଲ ତ ଫୁଟିବ, କିନ୍ତୁ ଏମିତି ଗୋଟେ ଦୁଇଟା ଫୁଲ ଆସିବ, ଏତେ ବହୁତ ମାତ୍ରାରେ ଫୁଲ ଆସିବ ନାହିଁ। ଯେଉଁ ପରିବା ଆଉ ଫଳର ଝୁଡ଼ି ଆସେ, ପ୍ଲାଷ୍ଟିକ୍ ବାସ୍କେଟ୍, ସେ ବାସ୍କେଟ୍ରେ ମଧ୍ୟ ଆମେ ଲଗାଇ ପାରିବା। ଆଉ 10-12 ଇଞ୍ଚର ଆମେ ଯେଉଁ ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗାଇ ପାରିବା। ମନ୍ଦାର ଗଛ ବହୁତ ଖରା ଆବଶ୍ୟକ କରିଥାଏ। ତେଣୁକରି ଆପଣଙ୍କର ଯେଉଁଠି 7-8 ଘଣ୍ଟାର ଖରା ପଡ଼ୁଥିବ, ସେଇ ଜାଗାରେ ଆପଣ ମନ୍ଦାର ଗଛକୁ ରଖିବେ। 7-8 ଘଣ୍ଟାର ଖରା ହେଉଛି ଦେଶୀ ମନ୍ଦାର ପାଇଁ ଆବଶ୍ୟକ, କିନ୍ତୁ ହାଇବ୍ରିଡ଼୍ ମନ୍ଦାରକୁ 3-4 ଘଣ୍ଟା ଖରା ଆବଶ୍ୟକ। ଆପଣ ଯଦି ତାକୁ 7-8 ଘଣ୍ଟା ଖରାରେ ରଖିବେ, ତାହେଲେ ସେ ଗଛ ହୁଏତ ଖରାପ ହୋଇଯାଇପାରେ। ତେଣୁକରି ଯଦି ଆପଣଙ୍କର ଛାତ ଡାଇରେକ୍ଟ ଏମିତି ଖରା ପଡ଼ୁଛି ସକାଳରୁ ସନ୍ଧ୍ୟା ଯାଏ, ତାହେଲେ ତାକୁ ଗ୍ରୀନ୍ ନେଟ୍ ତଳେ ରଖିବେ। ମନ୍ଦାର ଗଛ ଅଧିକ ପାଣି ଆବଶ୍ୟକ କରିଥାଏ। ମନ୍ଦାର ଗଛର ମାଟି ସବୁବେଳେ ଓଦାଳିଆ ରହିବା ଆବଶ୍ୟକ। ଯଦି ମନ୍ଦାର ଗଛର ମାଟି ଶୁଖିଯିବ, ତାହେଲେ ତାହାର ପତ୍ର ମଧ୍ୟ ହଳଦିଆ ପଡ଼ିକିରି ଝଡ଼ି ପଡ଼ିବ ଏବଂ ତା ଯଦି ସେଥିରେ କଢ଼ ହୋଇଛି, ସେ କଢ଼ ମଧ୍ୟ ଫୁଟିବା ପୂର୍ବରୁ ହଳଦିଆ ହୋଇକି ଝଡ଼ି ପଡ଼ିବ। ତେଣୁ ମନ୍ଦାର ଗଛରେ ଏଇ ଖରାଦିନେ ଆପଣ ଦୁଇ ବେଳା ପାଣି ଦେବେ। ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଲା, ମନ୍ଦାର ଗଛକୁ ଆପଣ ବାରମ୍ବାର କୋଡ଼ିବେ ନାହିଁ, କାହିଁକିନା ମନ୍ଦାର ଗଛର ଚେର ସାଧାରଣତଃ ମାଟିର ଉପର ଅଂଶକୁ ମଧ୍ୟ ଆସିଯାଇଥାଏ। ଆଉ ବାରମ୍ବାର କୋଡ଼ିବା ଫଳରେ କ'ଣ ହେବ ନା, ଚେର ଉପରେ ଆଘାତ ହେବ, ଯାହାଫଳରେ ଆମର ମନ୍ଦାର ଗଛର ଗ୍ରୋଥ୍ କମିଯିବ। ଆମର ଯେତେ ସବୁ ପରମାନେଣ୍ଟ ଫ୍ଲାୱାର ପ୍ଲାଣ୍ଟ ଅଛି, ସେମାନେ ସମସ୍ତେ ହେଉଛନ୍ତି ହେଭି ଫିଡ଼ର। ସେମାନଙ୍କୁ ଅଧିକ ଖାଦ୍ୟ ସାରର ଆବଶ୍ୟକତା ହୋଇଥାଏ। ତେଣୁ ଆମକୁ 10 ଦିନରେ ଥରେ ଖାଦ୍ୟ ସାର ଦେବାକୁ ପଡ଼ିଥାଏ। ତେଣୁ ଏଇ ଖାଦ୍ୟ ସାର ଆମେ ଯେତେ ଖରାଦିନେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ତାହେଲେ ଆମର ଅଧିକ ଗଛ ପାଇଁ ଉପଯୋଗୀ ହେବ। ଆଉ ଗୋଟିଏ ପ୍ରକାର ଖାଦ୍ୟ ସାର ନ ଦେଇ ଆମେ ତାକୁ ଚେଞ୍ଜ କରିକି ଅଲଗା ଅଲଗା ଖାଦ୍ୟ ସାର ଆମେ ଗଛକୁ ଦେବା ଆବଶ୍ୟକ। ମନ୍ଦାର ଗଛ ମଧ୍ୟ ସେହିପରି ଏକ ହେଭି ଫିଡ଼ର ବାଲା ଗଛ, ତାକୁ ମଧ୍ୟ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ଆବଶ୍ୟକ ହୋଇଥାଏ। ଆଉ 10 ଦିନରେ ଥରେ ମଧ୍ୟ ଆମେ ତାକୁ ଖାଦ୍ୟ ସାର ଦେବା, ଯାହାଫଳରେ ଆମର ଗଛ ଭଲ ଗ୍ରୋଥ୍ ହେବ ଏବଂ ଫୁଲର ସାଇଜ୍ ମଧ୍ୟ ବଡ଼ ହେବ ଏବଂ ବହୁତ ମାତ୍ରାରେ ମଧ୍ୟ କଢ଼ ଆସିବ ଆଉ ଫୁଲ ମଧ୍ୟ ଫୁଟିବ। ତେଣୁ ଆମେ ସବୁବେଳେ ଆମ ଗଛରେ ଅର୍ଗାନିକ୍ ଫର୍ଟିଲାଇଜର୍ ଦେବା ପାଇଁ ଚେଷ୍ଟା କରିବା। ମୁଁ ଏଇ ଭିଡ଼ିଓରେ ଯେଉଁ ଫର୍ଟିଲାଇଜର୍ କଥା କହୁଥିଲି, ସେୟାର କରିବି, ଏଇ ହେଉଛି ସେଇ ଫର୍ଟିଲାଇଜର୍। ଏହାକୁ ମୁଁ କିପରି ବନାଇଛି ଆଉ କ'ଣ କ'ଣ ନେଇ ବନାଇଛି, ଚାଲନ୍ତୁ ତାହା ଦେଖିନେବା। ସେଥିପାଇଁ ମୋତେ ଦରକାର ଗୋଟେ ଡବା, ଗୋଟେ ପ୍ଲାଷ୍ଟିକ୍ ଡବା। ଆପଣ ବାଲ୍ଟି ବି ନେଇପାରିବେ। ପ୍ଲାଷ୍ଟିକ୍ ଡବାରେ ସେଥିରେ ଭରିବି ମୁଁ 1 ଲିଟର ପାଣି। ଏହି 1 ଲିଟର ପାଣିରେ ପ୍ରଥମେ ପକାଇବା 2-3 ଚାମଚ ଚାହାପତି। ଚାହାପତିରେ ଆମର potassium, magnesium, calcium, zinc, iron ଏମିତି ବହୁତ ସାରା ଭିଟାମିନ୍ସ ରହିଛି, ଯାହା ଆମର ଗଛର ଗ୍ରୋଥ୍ ବଢ଼ାଇବା ସଙ୍ଗେ ସଙ୍ଗେ ଗଛରେ ବହୁତ ସାରା ଫୁଲ ଆସିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ଚାହାପତିକୁ ଏକ ଷ୍ଟିକ୍ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ସେଥିରେ ମୁଁ ପକାଇବି 2-3ଟି ପିଆଜର ଚୋପା।
ପିଆଜ ଚୋପାରେ ତିଆରି ଫର୍ଟିଲାଇଜର ଆମ ଗଛ ପାଇଁ ଏକ ବେଷ୍ଟ ଫର୍ଟିଲାଇଜର। ଏଥିରେ B1, B2, B3, B5, B6 ଏମିତି ବହୁତ ସାରା ଭିଟାମିନ୍ସ ରହିଛି। Calcium, iron, phosphorus, magnesium, zinc ଏମିତି ବହୁତ ସାରା ଭିଟାମିନ୍ସ ରହିଛି, ଯାହା ଆମର ଗଛର ଗ୍ରୋଥ୍ କରିଥାଏ ଏବଂ ଗଛରେ ମଧ୍ୟ ବହୁତ ଫୁଲ ଫଳ ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଏନ୍ପିକେର କାମ କରିଥାଏ। ତେଣୁ ଆମେ ପିଆଜ ଚୋପାକୁ ନ ଫିଙ୍ଗି ଆମ ଗଛ ଏହାକୁ ଲିକ୍ୱିଡ଼ ଫର୍ଟିଲାଇଜର ବନେଇକି ଆମେ ଆମ ଗଛରେ ଦେବା ନିହାତି ଜରୁରୀ। ଏହାକୁ ଆମେ 10 ଦିନରେ ଥରେ ଆମ ଗଛମାନଙ୍କରେ ଦେଇପାରିବା। ଆଉ ଏହି ଖରା ଦିନେ ଯେଉଁ ଆମର ପ୍ରଚଣ୍ଡ ଖରା ହେଉଛି, ଆମର ଯେଉଁ ଗଛ ଯେଉଁ ଲୁର ପ୍ରଭାବରେ ଗଛର କ୍ଷତି ହେଇଥାଏ, ଗଛ ମରିଯାଇଥାଏ, ସେଇ ଲୁର ପ୍ରଭାବରୁ ମଧ୍ୟ ଆମ ଗଛକୁ ଏହା ଖରା ଦାଉରୁ ରକ୍ଷା କରିଥାଏ। ତେଣୁ ପିଆଜ ଚୋପାକୁ ଆମେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ଏଇଟା ହେଉଛି ହେଙ୍ଗୁ। ଏଇଟା ଗଛ ପାଇଁ ଆମର ବହୁତ ଭଲ ଫର୍ଟିଲାଇଜର ରୂପେ କାମ କରିଥାଏ ଆଉ ଫଙ୍ଗିସାଇଡ଼ ରୂପେ ମଧ୍ୟ କାମ କରିଥାଏ। ହେଙ୍ଗୁରେ ମଧ୍ୟ ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍, ଫାଇବର ଏମିତି ବହୁତ ସାରା ପ୍ରୋଟିନ୍ ରହିଛି। ଆଉ ଏହା ଇନସେକ୍ଟିସାଇଡ଼ ଭାବରେ ମଧ୍ୟ କାମ କରିଥାଏ, ଗଛକୁ ରୋଗ ଦାଉରୁ ମଧ୍ୟ ରକ୍ଷା କରିଥାଏ ଆଉ ଏହା କୀଟନାଶକ ରୂପେ ମଧ୍ୟ କାମ କରିଥାଏ। ଏହାର ସ୍ମେଲରେ କୀଟ ପୋକମାନେ ଗଛଠାରୁ ଦୂରେଇ ଯାଇଥାନ୍ତି। ଏହି ତିନୋଟି ଯାକ ଫର୍ଟିଲାଇଜରକୁ ଆପଣ ଭଲ ଭାବରେ ପାଣିରେ ଗୋଳେଇ ନେବା ପରେ ତା'ର ମୁହଁକୁ ବନ୍ଦ କରି ତାକୁ 24 ଘଣ୍ଟା ପାଇଁ ଏକ ଛାଇ ଜାଗାରେ ରଖିଦିଅନ୍ତୁ। ଏହି ଫର୍ଟିଲାଇଜରଟିକୁ ମୁଁ ପୂର୍ବରୁ ବନେଇକି ରଖିଛି, ଚାଲନ୍ତୁ ଦେଖିବା। ଏହାକୁ ଯଦି ଆମେ ଗଛ ମୂଳରେ ଦେବା, ତାହେଲେ ଏଥିରୁ ଆମେ ପାଣିକୁ ବାହାର କରି ସେଥିରେ ଆଉ 2 ଗୁଣା ପାଣି ମିକ୍ସ କରି ଆମେ ଗଛରେ ଦେବା। ସେଥିପାଇଁ ମୁଁ ଏଥିରୁ ଏଇନା 100 ml ପାଣି ବାହାର କରିବି ଆଉ 200 ml ସେଥିରେ ପାଣି ମୁଁ ଡାଇଲ୍ୟୁଟ୍ କରିବି। ଆଉ ଏହି ଫର୍ଟିଲାଇଜର ଦେବା ପୂର୍ବରୁ ଗଛର ଥିବା ଅନାବନା, ଗଛ ମୂଳରେ ଯେଉଁ ଅନାବନା ଘାସ ଗଛ ଅଛି, ତାହାକୁ ଓପାଡ଼ିବା ନିହାତି ଜରୁରୀ। କାହିଁକିନା ଯଦି ଆମେ ଯେଉଁ ଫର୍ଟିଲାଇଜର ଦେବା, ଏଇ ଅନାବନା ଆମର ଘାସ ଗୁଡ଼ିକ ସେଇ ଫର୍ଟିଲାଇଜରକୁ ଗ୍ରହଣ କରିବ ଆଉ ଆମର ଗଛକୁ ଠିକ୍ ରୂପେ ଫର୍ଟିଲାଇଜର ମିଳିବ ନାହିଁ। ତେଣୁକରି ସାର ଦେବା ପୂର୍ବରୁ ଆମେ ଅନାବନା ଗଛକୁ ଓପାଡ଼ିବା ନିହାତି ଜରୁରୀ। ଆଉ ଗଛର ମୂଳର ମାଟିକୁ ଟିକେ ହାଲକା ଭାବେ କୋଡ଼େଇ ଦେଇ ସେଇ ଫର୍ଟିଲାଇଜରକୁ ଆପଣ ଦେବେ। ଚାରିପଟରେ ଏହାର ଦେବେ, ଯାହାଫଳରେ ଆମର ଗଛର ଚେର, ସମସ୍ତ ଚେର ଏହାକୁ ଯେମିତି ଭଲ ଭାବେ ଅବଜର୍ଭ କରିବ ଏବଂ ଆମର ଗଛକୁ ତା'ର ସାରାଂଶ ପଠାଇବ। ଦେଖନ୍ତୁ, ଏଇଟା ମୁଁ କିଛି ଦିନ ପୂର୍ବେ ଏଇଟାକୁ ପ୍ରୁନିଂ କରିଥିଲି ଆଉ ଆପଣଙ୍କୁ ମଧ୍ୟ ଦେଖାଇଥିଲି। ଏଥିରେ ବହୁତ ମାତ୍ରାରେ ମିଲିବଗ ଲାଗିଥିଲା, ଯାହାଫଳରେ ମୋତେ ଏହାକୁ ପ୍ରୁନିଂ କରିବାକୁ ପଡ଼ିଥିଲା। ଦେଖନ୍ତୁ, ଏହାର ଭଲ ଗ୍ରୋଥ୍ ହେଇଛି ଆଉ ଏଥିରେ କଢ଼ ମଧ୍ୟ ଆସିଯାଇଛି। ଆଉ ଏହି ଲିକ୍ୱିଡ଼ ଫର୍ଟିଲାଇଜରଟିକୁ ଆପଣ ଗଛରେ ମଧ୍ୟ ସ୍ପ୍ରେ କରିପାରିବେ। ସେ ସ୍ପ୍ରେ କରିବାକୁ ହେଲେ ଆପଣଙ୍କୁ ଏହାକୁ ଛାଣିରେ ଭଲ ଭାବରେ ଛାଣିକି ତାହାକୁ ଆପଣ 1 ଲିଟର ପାଣିରେ 100 ml mix କରି ତାକୁ ଗଛରେ ସ୍ପ୍ରେ କରିବେ। ଯଦି ନ ଛାଣିବା, ତାହେଲେ ଆମର ସ୍ପ୍ରେ ବଟଲରେ ଯେଉଁ କ୍ଷୁଦ୍ର କ୍ଷୁଦ୍ର ହୋଲ୍ ଅଛି, ସେଇ ହୋଲ୍ରେ ଏଥିରୁ ଥିବା ମଇଳା ଗୁଡ଼ିକ ଲାଗି ସ୍ପ୍ରେ ବଟଲଟି ଆମର ଖରାପ ହେଇଯିବ। ଏହି ଫର୍ଟିଲାଇଜରକୁ ଆମେ ଗଛରେ ସ୍ପ୍ରେ କରିବା ଦ୍ୱାରା କ'ଣ ହେବ ନା, ଗଛର ପତ୍ର ଏହାକୁ ଗ୍ରହଣ କରି ଆମର ଗଛକୁ ଯୋଗାଇବ ଆଉ ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ, ଫୁଲ ଫଳ ମଧ୍ୟ ଆସିବ। ତେଣୁ ଆପଣ ଏହାକୁ ସବୁ ପ୍ରକାର ଫୁଲ ଫଳ ଗଛରେ ମଧ୍ୟ ସ୍ପ୍ରେ କରିପାରିବେ। ଆଉ ଏଥିରେ ଯେଉଁ ହେଙ୍ଗୁ ମିଶିକି ଅଛି, ସେ ହେଙ୍ଗୁରେ ମଧ୍ୟ କୀଟ ପୋକ ଏହାକୁ ଆଟାକ୍ କରିପାରିବେ ନାହିଁ। ଯଦି ଲାଗିଥାନ୍ତି, ସେ ମଧ୍ୟ ମରିଯିବେ। ମିଲିବଗ ମଧ୍ୟ ଆଟାକ୍ କରିବ ନାହିଁ। ଆଉ ଯେଉଁ ଜଉ ପୋକ ଲାଗିଥାଏ, ସେ ଜଉ ପୋକ ମଧ୍ୟ ସବୁ ମରିଯିବେ। ଖରାବେଳେ କେବେ ଆପଣ ଗଛରେ ସ୍ପ୍ରେ କରିବେ ନାହିଁ, ଆକୁ ଆପଣ ସନ୍ଧ୍ୟା ସମୟରେ ସ୍ପ୍ରେ କରିବେ। ଯାହାଫଳରେ ଏଗୁଡ଼ା ସବୁ ମୋର ଟେବୁଲ୍ ରୋଜ୍ ଗଛ, ଏଥିରେ ମଧ୍ୟ ମୁଁ ସ୍ପ୍ରେ କରୁଛି। ଆପଣ ସବୁ ଫୁଲ ଫଳ ସବୁଥିରେ ମଧ୍ୟ ସ୍ପ୍ରେ କରିପାରିବେ। ଏଇଠି ଗୋଟିଏ ଅମୃତଭଣ୍ଡା ଗଛ, ତାର ଅଗ୍ରଭାଗର ପତ୍ର ଗୁଡ଼ିକ ମଧ୍ୟ ଲୋଚକଚା ହେଇଯାଇଛି, ପତ୍ର ମୋଡ଼ା ରୋଗ ତାକୁ ହେଇଛି। ଯଦି ଆପଣଙ୍କର କୌଣସି ଗଛ ଏମିତି ପତ୍ର ଗୁଡ଼ିକ ମୋଡ଼ା ମୋଡ଼ା ହେଇଯାଇଥାଏ, ଲୋଚାକୋଚା ହେଇଯାଇଥାଏ, ତାହେଲେ ଆପଣ ଏହି ଫର୍ଟିଲାଇଜରକୁ ବନେଇକି ଆପଣଙ୍କ ଗଛରେ ସ୍ପ୍ରେ କରନ୍ତୁ। ଦେଖିବେ, ଆପଣଙ୍କର ଗଛର ଯେଉଁ ନୂଆ ପତ୍ର ଗୁଡ଼ିକ ବାହାରିବ, ତାହା ଭଲ ପତ୍ର ବାହାରିବ। ଆପଣଙ୍କ ଗଛର ଗ୍ରୀନନେସ୍ ମଧ୍ୟ ବଢ଼ିଯିବ ଆଉ ଗଛ ହୃଷ୍ଟପୁଷ୍ଟ ମଧ୍ୟ ହେବ। ତେଣୁ ଆପଣ ଏହି ଫର୍ଟିଲାଇଜରକୁ ବନେଇ ଆପଣଙ୍କର ଗଛରେ ଦିଅନ୍ତୁ। ସବୁ ଗଛରେ ଏହାକୁ ପ୍ରୟୋଗ କରିପାରିବେ। ଆଉ ଆମର ଯେଉଁ ମନ୍ଦାର ଗଛ ଅଛି, ମନ୍ଦାର ଗଛରେ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କ ମନ୍ଦାର ଗଛରେ ବହୁତ ସାରା କଢ଼ ଆସିବ ଏବଂ ଫୁଲ ମଧ୍ୟ ଫୁଟିବ, ଫୁଲର ସାଇଜ୍ ମଧ୍ୟ ବଡ଼ ହେବ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତ ଲାଇକ୍ ଆଉ ସେୟାର କରନ୍ତୁ। Thanks for watching. Jay Jagannath.